ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଅଷ୍ଟମ ଶ୍ରେଣୀ ସପ୍ତମ ଅଧ୍ୟାୟରେ ଥିବା ତାରକା ଓ ସୌରଜଗତ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତ 1 ନମ୍ବର ଦେଖ କ'ଣ ଅଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ଏର କ'ଣ ଅଛି ନା ନିମ୍ନଲିଖିତ ମଧ୍ୟରୁ କିଏ ସୌରଜଗତର ଅନ୍ତର୍ଭୁକ୍ତ ନୁହେଁ? କିଏ ନା ତାରକାପୁଞ୍ଜ। ବିରେ କ'ଣ ଅଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ସୌରଗ୍ରହ ନୁହେଁ? କେଉଁଟି ନା ସିରିୟସ୍। ସିରେ କ'ଣ ଅଛି ପ୍ରଶ୍ନ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ତାରା? ନା ଧ୍ରୁବ ତାରା। ଡିରେ ଅଛି ଭୂଗର୍ଭରେ ଗଚ୍ଛିତ ତୈଳ ଖଣିର ସନ୍ଧାନରେ କେଉଁ ଉପଗ୍ରହର ଭୂମିକା ଗୁରୁତ୍ୱପୂର୍ଣ୍ଣ? ସୁଦୂର ସନ୍ଧାନୀ। 2 ନମ୍ବର, ଗୋଟିଏ ବା ଦୁଇଟି ପଦରେ ଉତ୍ତର ଦିଅ। ଚନ୍ଦ୍ର କାହାର ଆଲୋକରେ ଆଲୋକିତ ହୁଏ? କାହାର ନା ସୂର୍ଯ୍ୟର ଆଲୋକରେ ଚନ୍ଦ୍ର ଆଲୋକିତ ହୋଇଥାଏ। ବିରେ ସୂର୍ଯ୍ୟଠାରୁ ଦୂରତର ଗ୍ରହର ନାମ କ'ଣ? ନା ସୂର୍ଯ୍ୟଠାରୁ ଦୂରତର ଗ୍ରହର ନାମ ହେଉଛି ନେପଚୁନ୍। ସିରେ ହେଉଛି କେଉଁ ଗ୍ରହର ରଙ୍ଗ ଲାଲ ଦିଶେ? କାହାର ନା ମଙ୍ଗଳ ଗ୍ରହର ରଙ୍ଗ ଲାଲ ଦିଶେ। ଡିରେ କ'ଣ ଅଛି ନା ନିର୍ଦ୍ଦିଷ୍ଟ ଆକୃତିରେ ସଜାଯିବା ଭଳି ଦେଖାଯାଉଥିବା ତାରକାମାନଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ତାରକାପୁଞ୍ଜ। ଇ ପ୍ରଶ୍ନଟି ଦେଖ କ'ଣ ଅଛି, ସାଧାରଣତଃ କେଉଁ କେଉଁ ଗ୍ରହର କକ୍ଷ ମଧ୍ୟରେ ଗ୍ରହାଣୁପୁଞ୍ଜ ଅବସ୍ଥିତ? ମଙ୍ଗଳ ଓ ବୃହସ୍ପତି ଗ୍ରହର କକ୍ଷ ମଧ୍ୟରେ ଗ୍ରହାଣୁପୁଞ୍ଜ ଅବସ୍ଥିତ। 3 ନମ୍ବର ଦେଖ କ'ଣ ଅଛି, ନିମ୍ନରେ ଦିଆଯାଇଥିବା ଉକ୍ତି ଗୁଡ଼ିକ ଠିକ୍ ବା ଭୁଲ ଲେଖ କହିଛି। ଏର ଦେଖ କ'ଣ ଅଛି, ଧ୍ରୁବ ତାରା ସୌରଜଗତର ଏକ ସଦସ୍ୟ, ଏ ଭୁଲ ଅଛି, ତାହେଲେ ଆମେ ସେଠି ଭୁଲ ଲେଖିବା। ବିରେ ଦେଖ କ'ଣ ଅଛି, ସୌରଜଗତର କ୍ଷୁଦ୍ରତମ ଗ୍ରହ ହେଉଛି ବୁଧ, ଏଟା ଠିକ୍ ଅଛି, ଆମେ ସେଠାରେ ଠିକ୍ ଲେଖିବା। ସିରେ କ'ଣ ଅଛି ନା ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ଘଟିବାର ସମ୍ଭାବନା ଅଛି, ଏ ଉକ୍ତିଟି ମଧ୍ୟ ଠିକ୍ ଅଛି, ତେଣୁ ଆମେ ସେଠାରେ ଠିକ୍ ଲେଖିବା। ଡିରେ କ'ଣ ଅଛି ନା ସିରିୟସ୍ କାଳପୁରୁଷ ମଣ୍ଡଳ ନିକଟରେ ଦେଖାଯାଏ, ଏ ଉକ୍ତିଟି ମଧ୍ୟ ଠିକ୍ ଅଛି, ଆମେ ଠିକ୍ ଲେଖିବା। 4 ନମ୍ବର, କ ସ୍ତମ୍ଭର ଉପଯୁକ୍ତ ପଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ପଦକୁ ମେଳ କର କହିଛି। କ ସ୍ତମ୍ଭରେ କ'ଣ ଅଛି ନା ଧୂମକେତୁର ଅଂଶ, ଖ ସ୍ତମ୍ଭରେ କ'ଣ ହେବ ନା ଉଲ୍କା। ତା ତଳକୁ ଦେଖ କ'ଣ ଅଛି ସ୍ଫୁଟନିକ। ଖ ସ୍ତମ୍ଭରେ କ'ଣ ହେବ ନା କୃତ୍ରିମ ଉପଗ୍ରହ, ତା ପାଖକୁ ଆମେ ଗାର ଟାଣି ଯୋଗ କରିବା। ତାପରେ ଅଛି କ'ଣ ନା ନକ୍ଷତ୍ରପୁଞ୍ଜ, କାହା ପାଖକୁ ଗାର ଟାଣିବା ନା କାଳପୁରୁଷ। ତାରକା ଧ୍ରୁବ ତାରା। 5 ନମ୍ବର, ଏରେ କ'ଣ ଅଛି ନା ଆକାଶରେ ସନ୍ଧ୍ୟା ତାରା ରୂପେ କିଏ କେତେବେଳେ ଓ କେଉଁ ଦିଗରେ ଦେଖାଯାଏ? ତାହେଲେ ଏହାର ଉତ୍ତର ଲେଖିବା, ଆକାଶରେ ସନ୍ଧ୍ୟା ତାରା ରୂପେ ଶୁକ୍ର ଗ୍ରହ ସୂର୍ଯ୍ୟାସ୍ତ ପରେ ପଶ୍ଚିମ ଦିଗରେ ଦେଖାଯାଏ ଅଥବା ସୂର୍ଯ୍ୟୋଦୟ ପୂର୍ବରୁ 2-3 ଘଣ୍ଟା ପର୍ଯ୍ୟନ୍ତ ପ୍ରାୟ 47 ଡିଗ୍ରୀ ଦିଗ୍ବଳୟ ମଧ୍ୟରେ ଏହାକୁ ଦେଖିହେବ। ବି ନମ୍ବର, ସୌରଜଗତର ବୃହତ୍ତମ ଗ୍ରହର ନାମ ଓ ସର୍ବାଧିକ ଉପଗ୍ରହଧାରୀ ଗ୍ରହର ନାମ ଲେଖ କହିଛି। ତାହେଲେ ଏହାର ଉତ୍ତର କ'ଣ ଲେଖିବା ନା ସୌରଜଗତର ବୃହତ୍ତମ ଗ୍ରହର ନାମ ବୃହସ୍ପତି, ସର୍ବାଧିକ ଉପଗ୍ରହଧାରୀ ଗ୍ରହର ନାମ ହେଉଛି ବୃହସ୍ପତି। ସିରେ କ'ଣ ଅଛି ନା ତାରକାପୁଞ୍ଜ କହିଲେ କ'ଣ ବୁଝ? ଦୁଇଟି ତାରକାପୁଞ୍ଜର ନାମ ଲେଖ। ମହାକାଶରେ ବିଭିନ୍ନ ଆକାଶରେ ସଜ୍ଜିତ ହୋଇ ଦେଖାଯାଉଥିବା ତାରାଗୁଡ଼ିକୁ ତାରକାପୁଞ୍ଜ, ତାରାପୁଞ୍ଜ ବା ତାରକାପୁଞ୍ଜ, ନକ୍ଷତ୍ରପୁଞ୍ଜ ବା ନକ୍ଷତ୍ରମଣ୍ଡଳ କୁହାଯାଏ। ଦୁଇଟି ତାରକାପୁଞ୍ଜର ନାମ ହେଉଛି ସପ୍ତର୍ଷିମଣ୍ଡଳ, କାଳପୁରୁଷ। ଡି ପ୍ରଶ୍ନ, ଧୂମକେତୁର ଗଠନ ଲେଖ। ଏହାର ଲାଞ୍ଜ ସବୁବେଳେ ଦେଖାଯାଏ କି? ଧୂମକେତୁର ଦୁଇଟି ଅଂଶ ଥାଏ, ମୁଣ୍ଡ ଓ ଲାଞ୍ଜ। ଧୂମକେତୁ ମୁଣ୍ଡର ବ୍ୟାସ ପ୍ରାୟ 10 କିଲୋମିଟର ଓ ପୁଚ୍ଛର ଲମ୍ବା ହଜାର ହଜାର କିଲୋମିଟର ହୋଇପାରେ। ଧୂମକେତୁ ଗୁଡ଼ିକ ଛୋଟ ପଥର ଖଣ୍ଡ, ଧୂଳିକଣା ଏବଂ ଗ୍ୟାସରେ ଭର୍ତ୍ତି। ଲାଞ୍ଜ ଅଂଶଟି ଏମୋନିଆ, ମିଥେନ୍, ଜଳୀୟ ବାଷ୍ପ ଓ ବରଫ କଣାରେ ପୂର୍ଣ୍ଣ। ଧୂମକେତୁ ସୂର୍ଯ୍ୟର ନିକଟତର ହେବାବେଳେ ଲାଞ୍ଜଟି ସୂର୍ଯ୍ୟର ବିପରୀତ ଦିଗରେ ସର୍ବଦା ରହିଥାଏ ଏବଂ ସୂର୍ଯ୍ୟଠାରୁ ଅନେକ ଦୂରକୁ ଚାଲିଗଲେ ଲାଞ୍ଜଟି ପ୍ରାୟ ଦେଖାଯାଏ ନାହିଁ। ଇରେ କ'ଣ ଅଛି ଦେଖ, ଉଲ୍କା କହିଲେ କ'ଣ ବୁଝ? ଉଲ୍କା ଓ ଉଲ୍କାପିଣ୍ଡ ମଧ୍ୟରେ ପ୍ରଭେଦ ଲେଖ। ଅନ୍ଧାର ରାତିରେ ଯେଉଁ ମହାକାଶୀୟ ବସ୍ତୁ ଆଲୋକର ଝଲକ ସୃଷ୍ଟି କରି ଭୂପୃଷ୍ଠ ଆଡ଼କୁ ପଡ଼ିବାର ଦେଖାଯାଏ, ସେଗୁଡ଼ିକୁ ଉଲ୍କା କହନ୍ତି। ବି 2 ୱାନ୍ରେ ଦେଖ, ଉଲ୍କା କ'ଣ ଲେଖିବା ନା ଅନ୍ଧାର ରାତିରେ ଯେଉଁ ମହାକାଶୀୟ ବସ୍ତୁ ଆକାଶର ଝଲକ ସୃଷ୍ଟି କରି ଭୂପୃଷ୍ଠକୁ ଖସେ ତାକୁ ଉଲ୍କା କହନ୍ତି। ଉଲ୍କାପିଣ୍ଡର ପଏଣ୍ଟ ୱାନ୍ରେ ଲେଖିବା, ବାୟୁମଣ୍ଡଳ ସହ ଘର୍ଷଣ ହେବା ପରେ ଉଲ୍କାର କିଛି ଅଂଶ ସମ୍ପୂର୍ଣ୍ଣ ପଡ଼ି ନଯାଇ ଭୂପୃଷ୍ଠରେ ପଡ଼ନ୍ତି। ସେଗୁଡ଼ିକ ଥଣ୍ଡା ହେଲା ପରେ ପଥର ଆକାରରେ ପଡ଼ି ରହନ୍ତି, ଏହାକୁ ଉଲ୍କାପିଣ୍ଡ କହନ୍ତି। ଉଲ୍କାର ବିଟ୍ 2ରେ ଲେଖିବା, ଉଲ୍କା ଗୁଡ଼ିକ ଗ୍ରହାଣୁ ବା ଧୂମକେତୁର ଅଂଶ ବିଶେଷ। ଉଲ୍କାପିଣ୍ଡର ବିଟ୍ 2ରେ ଲେଖିବା, ଉଲ୍କାପିଣ୍ଡ ଗୁଡ଼ିକ ଉଲ୍କାର ଅଂଶ ବିଶେଷ। ପୁଣି ଉଲ୍କାର ବିଟ୍ 3ରେ କ'ଣ ଲେଖିବା ନା ଉଲ୍କା ଧୂମକେତୁର ଅଂଶ ବିଶେଷ ହୋଇଥିବାରୁ ଏଥିରେ ଅନେକ ପଦାର୍ଥ ପ୍ଲାଜମା ଅବସ୍ଥାରେ ଥାଏ। ଉଲ୍କାପିଣ୍ଡର ବିଟ୍ 3ରେ ଲେଖିବା, ଉଲ୍କାପିଣ୍ଡ ଗୁଡ଼ିକରେ ଲୁହା ଓ ନିକେଲ ଆଦି ଚୁମ୍ବକୀୟ ପଦାର୍ଥ ବେଶୀ ପରିମାଣରେ ଥାଏ। ଏଫ୍ ନମ୍ବର, କୃତ୍ରିମ ଉପଗ୍ରହ ଓ ପ୍ରାକୃତିକ ଉପଗ୍ରହ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ ଅଛି। ତାହେଲେ କୃତ୍ରିମ ଉପଗ୍ରହର ପଏଣ୍ଟ 1ରେ କ'ଣ ଲେଖିବା ନା କୃତ୍ରିମ ଉପଗ୍ରହ ଗୁଡ଼ିକର କକ୍ଷର ଆକାର ଢେର କମ୍। ପଏଣ୍ଟ 2ରେ ଲେଖିବା, କୃତ୍ରିମ ଉପଗ୍ରହ ସଂଖ୍ୟା ବଢ଼ାଇ ହେବ କାରଣ ଏଗୁଡ଼ିକ ମନୁଷ୍ୟକୃତ। ପ୍ରାକୃତିକ ଉପଗ୍ରହ ପଏଣ୍ଟ 1ରେ କ'ଣ ଲେଖିବା ନା ପ୍ରାକୃତିକ ଉପଗ୍ରହ କକ୍ଷର ଆକାର ଢେର ବଡ଼। ପଏଣ୍ଟ 2ରେ ଲେଖିବା, ପ୍ରାକୃତିକ ଉପଗ୍ରହ ସଂଖ୍ୟା ମନୁଷ୍ୟ ଚାହିଁଲେ ବଢ଼ାଇ ପାରିବ ନାହିଁ, ଏଗୁଡ଼ିକ ମନୁଷ୍ୟକୃତ ନୁହେଁ। 6 ନମ୍ବର, ଶନି ଗ୍ରହ ସମ୍ପଦରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ କହିଛି। କ'ଣ ଲେଖିବା ନା ଈଷତ୍ ପୀତ ରଙ୍ଗର ଗ୍ରହ ଶନି ଆୟତନରେ ସୌରଜଗତର ଦ୍ୱିତୀୟ ବୃହତ୍ତମ ଗ୍ରହ। ଏହି ଗ୍ରହଟି ହାଇଡ୍ରୋଜେନ୍, ହିଲିୟମ୍, ଏମୋନିଆ ଓ ମିଥେନ୍ ଆଦି ଗ୍ୟାସରେ ପୂର୍ଣ୍ଣ। ଅଦ୍ୟାବଧି ଏହାର 60ଟି ଉପଗ୍ରହ ଆବିଷ୍କୃତ ହୋଇଛି। ଏହାର ଉପଗ୍ରହ ମଧ୍ୟରେ ଟାଇଟାନ୍ ସର୍ବବୃହତ୍ତମ। ଶନି ଏକ ବଳୟ ଗ୍ରହ, କାରଣ ଏହାର ବଳୟ ରହିଛି। ବଳୟ ଗୁଡ଼ିକ ଧୂଳିକଣା, ପ୍ରସ୍ତର ଖଣ୍ଡ ଓ ବରଫ କଣାକୁ ନେଇ ଗଠିତ। ବଳୟଟି ଶନି ଗ୍ରହ ଚାରିପଟେ ପତଳା ଚକ୍ରି ପରି ଘୁରୁଛି। ଶନି ଗ୍ରହର ସାନ୍ଦ୍ରତା ଜଳର ସାନ୍ଦ୍ରତା ଠାରୁ ମଧ୍ୟ କମ୍। ଆମେ ଯଦି ଶନିକୁ ଏକ କାଳ୍ପନିକ ପ୍ରକାଣ୍ଡ ସମୁଦ୍ର ମଧ୍ୟରେ ନିକ୍ଷେପ କରିବା, ତାହା ସେଠାରେ ବୁଡ଼ି ନଯାଇ ଭାସିପାରେ। ବର୍ତ୍ତମାନ 7 ନମ୍ବର, କୃତ୍ରିମ ଉପଗ୍ରହ ଦ୍ୱାରା ଆମର କି କି ଉପକାର ସାଧିତ ହୋଇପାରୁଛି? ଏହାର ଉତ୍ତର ଲେଖିବା, କୃତ୍ରିମ ଉପଗ୍ରହର ଉପକାରିତା ପ୍ରଥମେ ଲେଖିବା। ବାୟୁମଣ୍ଡଳରେ ଘଟୁଥିବା ପରିବର୍ତ୍ତନ ଓ ପାଣିପାଗ ସମ୍ବନ୍ଧରେ ସୂଚନା ପ୍ରଦାନ କରିପାରୁଛି। ସୁଦୂର ସନ୍ଧାନୀ ଉପଗ୍ରହ ଦ୍ୱାରା ଭୂଗର୍ଭରେ ଗଚ୍ଛିତ ପେଟ୍ରୋଲିୟମ ଓ ଧାତୁର ପରିମାଣ ଓ ସ୍ଥାନ ନିରୂପଣ କରାଯାଇପାରୁଛି। ଭୂସ୍ଥିର ଉପଗ୍ରହ ଦ୍ୱାରା ଟେଲି ଯୋଗାଯୋଗ, ବିଭିନ୍ନ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଓ ଉପଗ୍ରହ ମାଧ୍ୟମରେ ଶିକ୍ଷାଦାନ ଆଦି ସମ୍ପାଦନ କରାଯାଇପାରୁଛି। ଜଙ୍ଗଲ ପରିବେଶ ସନ୍ତୁଳନ ନିମନ୍ତେ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ସ୍ଥାନ ନିରୂପଣ କରାଯାଇପାରୁଛି। 8 ନମ୍ବର, ତୁମ ଉତ୍ତର ଖାତାରେ ଦୁଇଟି ନକ୍ଷତ୍ରମଣ୍ଡଳ ରେଖାଙ୍କିତ ଚିତ୍ର ଅଙ୍କନ କର। ଦେଖ, ଏଇ ଫଟୋ ଗୁଡ଼ାକ ମୁଁ ଦେଇଦେଉଛି, ତୁମେ ଏମିତି ରେଖାଙ୍କିତ ଅଙ୍କନ କରିବ କାଳପୁରୁଷ ମଣ୍ଡଳ ଓ ସିରିୟସର। 9 ନମ୍ବର, ଗୋଟିଏ ଗ୍ରହର ବ୍ୟାସାର୍ଦ୍ଧ ଅନ୍ୟ ଏକ ଗ୍ରହର ବ୍ୟାସାର୍ଦ୍ଧର 10 ଗୁଣ। ବଡ଼ ଗ୍ରହଟିର ଆୟତନ କେତୋଟି ସାନ ଗ୍ରହର ଆୟତନ ସହ ସମାନ ହେବ ହିସାବ କର। ମନେକର ସାନ ଗ୍ରହର ବ୍ୟାସାର୍ଦ୍ଧ ଆର୍ ଓ ବଡ଼ ଗ୍ରହର ବ୍ୟାସାର୍ଦ୍ଧ 10 ଆର୍। ଗ୍ରହମାନଙ୍କୁ ଗୋଲକ ମନେ କଲେ ତାହେଲେ ସାନ ଗ୍ରହର ଆୟତନ ହେବ V1, ବଡ଼ ଗ୍ରହର ଆୟତନ ହେବ V2। ବର୍ତ୍ତମାନ ଆମେ କ'ଣ ଲେଖିବା ନା V1 ନା V2 ବିଭକ୍ତ V1 ସମାନ 4/3 ଆର୍ ହୋଲ୍ରେ ଆମେ କ'ଣ ଲେଖିବା ନା 10 ଆର୍ ର 10 ଆର୍ର whole cube by 4/3 pi r cube is equal to କେତେ ହେଇଗଲା ନା 1000 r cube by r cube is equal to 1000। ତାହେଲେ ଅତଏବ ହେବ 1000ଟି ସାନ ଗ୍ରହର ଆୟତନ ବଡ଼ ଗ୍ରହର ଆୟତନ ସହ ସମାନ ହେବ। ସୂତ୍ରଟି ମନେ ରଖିଲେ ସଙ୍ଗେ ସଙ୍ଗେ କରି ହେଇଯିବ। 10 ନମ୍ବର, ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ସମ୍ପଦରେ ଏକ ସଂକ୍ଷିପ୍ତ ଆଲୋଚନା କର। ତାହେଲେ ଏହାର ଉତ୍ତର କ'ଣ ଲେଖିବା ନା ଚନ୍ଦ୍ରର ନିଜସ୍ୱ ଆଲୋକ ନାହିଁ, ଚନ୍ଦ୍ର ସୂର୍ଯ୍ୟର ଆଲୋକରେ ଆଲୋକିତ ହୋଇଥାଏ। ସୂର୍ଯ୍ୟାଲୋକ ଚନ୍ଦ୍ରର ଯେତିକି ଅଂଶରେ ପଡ଼ି ଆମ ପର୍ଯ୍ୟନ୍ତ ପ୍ରତିଫଳିତ ହୋଇ ଆସେ, ଆମେ ଚନ୍ଦ୍ରର ସେତିକି ଅଂଶ ଦେଖିଥାଉ। ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରାୟ 15 ଦିନ ଚନ୍ଦ୍ରର ଉଜ୍ଜଳ ଦିଶୁଥିବା ଅଂଶ ଧୀରେ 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 ବଢ଼େ ଓ ପୂର୍ଣ୍ଣିମା ପରଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଧୀରେ ଧୀରେ କମେ। ଚନ୍ଦ୍ରର ଆକୃତିରେ ଏପରି ପରିବର୍ତ୍ତନକୁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କହନ୍ତି। ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ଫଳରେ ପୂର୍ଣ୍ଣିମା ଦିନ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ ଓ ଅମାବାସ୍ୟା ଦିନ ଚନ୍ଦ୍ର ଆଦୌ ଦେଖାଯାଏ ନାହିଁ। ଦେଖ ଚନ୍ଦ୍ରକଳାର ହ୍ରାସ ବୃଦ୍ଧିର ଚିତ୍ରଟିଏ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଧନ୍ୟବାଦ।